ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକର ଚଢ଼େଇଭୋଳ ଅଞ୍ଚଳ ଏବେ ବେଆଇନ ଜବରଦଖଲକାରୀ ଓ ଗୋରୁ ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି। କରଞ୍ଜିଆଠାରେ ଉପଖଣ୍ଡ ସ୍ତରୀୟ ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ଜନଶୁଣାଣି ଅଭିଯୋଗ ଶିବିର ହୋଇଥିଲା। ଚଢ଼େଇଭୋଳ ଗ୍ରାମବାସୀ ଜିଲ୍ଲାପାଳଙ୍କ ନିକଟରେ ଏନେଇ ଅଭିଯୋଗ ଦାଖଲ କରିଛନ୍ତି।
ଆମ ଗାଁରେ ଯେତିକି ଜବରଦଖଲ ସରକାରୀ ଜାଗା ରହିଛି, ଆମର ଜଙ୍ଗଲ, ଗାଁ ଜଙ୍ଗଲ ରହିଛି, ସେଗୁଡ଼ାକୁ ଲୋକ ଜବରଦଖଲ କରି ଇଟା ଭାଟି ଏବଂ ଗୋଶାଳା, ଗୋରୁ ବେପାର କରୁଛନ୍ତି। ଗାଢ଼ ଖୋଳିକି ଆମର ଗାଁର ସବୁ ସୌନ୍ଦର୍ଯ୍ୟ ନଷ୍ଟ କରୁଛନ୍ତି। ଆଉ ଗାଁ ଛକ ଉପରେ ଆମର ଯେତିକି ସରକାରୀ ଜାଗା ଅଛି, ଏ ସରକାରୀ ଛକ ଉପରେ ନଷ୍ଟ କରିଦେଉଛୁ। ସବୁ କେବିନ୍ ପକାଇ ଘର ଭାଙ୍ଗୁନାହାନ୍ତି। ଆମର ଭାରି ଅସୁବିଧାର ସମ୍ମୁଖୀନ ହେଉଛୁ ଆମର ଗାଁ ଲୋକମାନେ।
ଆମର ବହୁତ ବର୍ଷ ପୂର୍ବରୁ ଅତ୍ୟାଚାର ହେଇ ଆସୁଛି। ଗୋଟେ ଜିନିଷ, ଆମେ ସାଧାରଣ ଚାଷ କରି ଚଳୁ, ଆମ ବାଡ଼ି ବଗିଚାରେ କି ବିଲରେ ଧାନ ଫସଲ କରୁ, କିନ୍ତୁ କିଛି ନଷ୍ଟ ଚରିତ୍ର ମୁସଲିମ ଲୋକମାନଙ୍କର ଗାଈ ଗୋରୁ ସବୁ ଜାଣିଶୁଣି ଆମ କ୍ଷେତ୍ରକୁ ଛାଡ଼ି ଦେଉଛନ୍ତି। ଆମ ଦିନ ରାତି ଜଗିକି ଚାଷ କରିବା ପାଇଁ ଚେଷ୍ଟା କରୁ, ତେବେ ବି ସେମାନେ ସେ କରେଇ ଦେଉନାହାନ୍ତି। ହେଲା, ହଜାର ହଜାର ଗୋରୁ ଆଣି ଛାଡ଼ୁଛନ୍ତି, ଯାହାଫଳରେ ଆମ ତିନି ଚାରିଟି ଗାଁ ଆମ ଘସଦା ପଞ୍ଚାୟତରେ ଅସୁବିଧାର ସମ୍ମୁଖୀନ ହେଉଛି। ମହାଦେବ ଦେଉଳି, ଚଢ଼େଇଭୋଳ, ଘସଦା, ଧକଟା, ଚାରୋଟି ଗାଁ ବହୁତ ଅସୁବିଧାର ସମ୍ମୁଖୀନ। ଆମେ ଚାଷ ବି ବର୍ତ୍ତମାନ କରିପାରୁନାହାନ୍ତି।
କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକର ଚଢ଼େଇଭୋଳ ଅଞ୍ଚଳ ଏବେ ବେଆଇନ ଜବରଦଖଲକାରୀ ଓ ଗୋରୁ ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି। କରଞ୍ଜିଆଠାରେ ଉପଖଣ୍ଡ ସ୍ତରୀୟ ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ଜନଶୁଣାଣି ଅଭିଯୋଗ ଶିବିର ହୋଇଥିଲା। ଚଢ଼େଇଭୋଳ ଗ୍ରାମବାସୀ ଜିଲ୍ଲାପାଳଙ୍କ ନିକଟରେ ଏନେଇ ଅଭିଯୋଗ ଦାଖଲ କରିଛନ୍ତି।
ଆମ ଗାଁରେ ଯେତିକି ଜବରଦଖଲ ସରକାରୀ ଜାଗା ରହିଛି, ଆମର ଜଙ୍ଗଲ, ଗାଁ ଜଙ୍ଗଲ ରହିଛି, ସେଗୁଡ଼ାକୁ ଲୋକ ଜବରଦଖଲ କରି ଇଟା ଭାଟି ଏବଂ ଗୋଶାଳା, ଗୋରୁ ବେପାର କରୁଛନ୍ତି। ଗାଢ଼ ଖୋଳିକି ଆମର ଗାଁର ସବୁ ସୌନ୍ଦର୍ଯ୍ୟ ନଷ୍ଟ କରୁଛନ୍ତି। ଆଉ ଗାଁ ଛକ ଉପରେ ଆମର ଯେତିକି ସରକାରୀ ଜାଗା ଅଛି, ଏ ସରକାରୀ ଛକ ଉପରେ ନଷ୍ଟ କରିଦେଉଛୁ। ସବୁ କେବିନ୍ ପକାଇ ଘର ଭାଙ୍ଗୁନାହାନ୍ତି। ଆମର ଭାରି ଅସୁବିଧାର ସମ୍ମୁଖୀନ ହେଉଛୁ ଆମର ଗାଁ ଲୋକମାନେ।
ଆମର ବହୁତ ବର୍ଷ ପୂର୍ବରୁ ଅତ୍ୟାଚାର ହେଇ ଆସୁଛି। ଗୋଟେ ଜିନିଷ, ଆମେ ସାଧାରଣ ଚାଷ କରି ଚଳୁ, ଆମ ବାଡ଼ି ବଗିଚାରେ କି ବିଲରେ ଧାନ ଫସଲ କରୁ, କିନ୍ତୁ କିଛି ନଷ୍ଟ ଚରିତ୍ର ମୁସଲିମ ଲୋକମାନଙ୍କର ଗାଈ ଗୋରୁ ସବୁ ଜାଣିଶୁଣି ଆମ କ୍ଷେତ୍ରକୁ ଛାଡ଼ି ଦେଉଛନ୍ତି। ଆମ ଦିନ ରାତି ଜଗିକି ଚାଷ କରିବା ପାଇଁ ଚେଷ୍ଟା କରୁ, ତେବେ ବି ସେମାନେ ସେ କରେଇ ଦେଉନାହାନ୍ତି। ହେଲା, ହଜାର ହଜାର ଗୋରୁ ଆଣି ଛାଡ଼ୁଛନ୍ତି, ଯାହାଫଳରେ ଆମ ତିନି ଚାରିଟି ଗାଁ ଆମ ଘସଦା ପଞ୍ଚାୟତରେ ଅସୁବିଧାର ସମ୍ମୁଖୀନ ହେଉଛି। ମହାଦେବ ଦେଉଳି, ଚଢ଼େଇଭୋଳ, ଘସଦା, ଧକଟା, ଚାରୋଟି ଗାଁ ବହୁତ ଅସୁବିଧାର ସମ୍ମୁଖୀନ। ଆମେ ଚାଷ ବି ବର୍ତ୍ତମାନ କରିପାରୁନାହାନ୍ତି।
କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।